ଫିଜିକାଲି ହେଇଯାଉଛି ନା, ତାଙ୍କ ପ୍ରତି ମାନେ ଇଣ୍ଟରେଷ୍ଟଟା କମି ଯାଉଛି।
ହୁଁ।
ପୁଅମାନେ ରହିଥିଲି, ସେ ପିଲା ନା ମୋତେ ଚାର୍ଜର କର୍ଡ଼ରେ ବି ବାଡ଼େଇଛି, ମାନେ କହି କହି କହି।
ହୁଁ ହୁଁ ହୁଁ।
ଆଉ ମୋ ପାଇଁ କି ଯଦି ସେମିତି କିଛି ଲୟାଲ ପର୍ସନ୍ କିଏ ଥିବେ, ତାହେଲେ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ।
ଯଦି ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ମ୍ୟାଡ଼ାମକୁ ତ ଜାଣିଥିବେ।
ହଁ।
ଲାଷ୍ଟ ଫାଷ୍ଟ ସିଟ୍ ବେଲ୍ଟ ପିନ୍ଧ। ଆମେ ଜଷ୍ଟ ଗାଡ଼ି ଗୋଟେ ଷ୍ଟାର୍ଟ କଲୁ, ମ୍ୟାଡ଼ାମକୁ ଗୋଟେ ରିସିଭ୍ କଲି ମୁଁ।
ହୁଁ।
ଆଉ ମ୍ୟାଡ଼ାମ
ଏତେ ଲେଟ୍?
ନାଇଁ, ଆଜି ଛୋଟିଆ ମୋର ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ମୋର ଲେଟ୍ ହେଇଗଲା।
ହଁ।
ଆଉ ଛାଡ଼, ବର୍ତ୍ତମାନ ଆମର ଟପିକ୍ ଥିଲା କି ମ୍ୟାଡ଼ାମକୁ ତ ଜାଣିଥିବେ।
ହଁ।
ଟିକେ ଫୋନ୍ଟା ମ୍ୟାଡ଼ାମ ସାଇଲେଣ୍ଟ କରିଦିଅନ୍ତୁ।
ହଁ।
ଆମର ଗୋଟେ ପ୍ରାଙ୍କ ଚ୍ୟାନେଲଟା ଆସି ପଡ଼କାଷ୍ଟ ହେଇଯିବ। ମ୍ୟାଡ଼ାମ ରିକ୍ୱେଷ୍ଟ କଲେ କି ସେ ଯେଉଁ ଗାଳି ଗୁଲଜ କରିଥିଲେ, ତ ସେ ବହୁତ ଆପଣମାନେ ତ ବହୁତ ଖରାପ ଭାବିଛନ୍ତି, ମ୍ୟାଡ଼ାମ ବହୁତ ଗାଳି ଗୁଲଜ କରିଥିଲେ। ତ ସେଥିଲାଗି ମ୍ୟାଡ଼ାମ କହିଲେ ଟିକେ ତାଙ୍କୁ ଡାକିକି ଜଷ୍ଟ ସେ ଗାଳିଟାକୁ କଭର କେମିତି କରିବେ, ଡାକିଛନ୍ତି। ଆଉ ମ୍ୟାଡ଼ାମ ସହିତ ଡାଇରେକ୍ଟ କଥା ହେବ। ଆମ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ମୁଁ ହେଉଛି ପୂଜା।
ପୂଜା ମ୍ୟାଡ଼ାମ।
ଆଜ୍ଞା, ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓଟା ସେ
ଅଲରେଡ଼ି ମୁଁ ପ୍ରାଙ୍କ ଭିଡ଼ିଓ ବନାଏ ବୋଲି ଜଣେ ଭାଇ ତାଙ୍କୁ ଆମକୁ କହିଦେଇଥିଲେ।
ହୁଁ।
ମାନେ ସ୍କ୍ରିପ୍ଟେଡ଼ଟା କ'ଣ ଏମିତି ଭାଇ ଦେଖନ୍ତୁ, ମାନେ ମୁଁ ଜାଣିନି ସିଏ ଜାଣିଛନ୍ତି ବୋଲି। ସିଏ ଅଲରେଡ଼ି ଜାଣିଛନ୍ତି କି ମୁଁ ପ୍ରାଙ୍କ ଭିଡ଼ିଓ ବନଉଛି ବୋଲି, ତ ସିଏ ସେଥିପାଇଁ ହସୁଥିଲେ।
ହୁଁ। ମୁଁ ହସିଦେଲି ଭିଡ଼ିଓରେ।
ମାନେ କାରଣ ସେ ଜାଣିଥିଲେ କି ମୁଁ ପ୍ରାଙ୍କ ବନାଏ। ଆଉ ମୁଁ ଭାବୁଛି ସତ ରିଆକ୍ସନ୍ କରୁଛନ୍ତି, ଭଲ ଆକ୍ଟିଂ ମଧ୍ୟ ମ୍ୟାଡ଼ାମ୍ କଲେ, କିନ୍ତୁ ସିଏ ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି ସେଇଟା। ମାନେ କ'ଣ କହିଲ, ମାନେ ତମେ ଜାଣିଛ ବୋଲି, ମାନେ ତମ ପାଇଁ ସେଇଟା ସ୍କ୍ରିପ୍ଟ ହେଲା କି ଜାଣିଛ କି ମୁଁ ପ୍ରାଙ୍କ ବନଉଛି, ତ ସେ ଜାଣି ଜାଣି ମୋତେ ଡରଉଥିଲେ।
ହୁଁ ହୁଁ ହୁଁ। ଆଚ୍ଛା। ହଁ, ଆକ୍ଚୁଆଲି ହଁ, ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ, ମୁଁ ଯେଉଁ ପ୍ରାଙ୍କ ଭିଡ଼ିଓଟା କରିଥିଲି, ଭାଇ କରିଥିଲେ, ଜ୍ୟୋତି ଭାଇ ଯେଉଁ ପ୍ରାଙ୍କ ଭିଡ଼ିଓ କଲେ, ସୋ ମୁଁ ତା ଦେହରେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରିଦେଇଥିଲି।
ସେ ମୋ ସହିତ ପ୍ରାଙ୍କ କରିଦେଲେ। ହଁ।
ସେଥିପାଇଁ କି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ବ୍ଲଗ୍, ଏମିତି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଲି, ଯେଉଁଥିପାଇଁ ଏତେ ସାରା କମେଣ୍ଟ ଆସିଛି। କିଛି ଭଲ କମେଣ୍ଟ ଆସିଛି। ଯେଉଁମାନେ ଭଲ କମେଣ୍ଟ କରିଛନ୍ତି, ମାନେ ଦିଲ୍ ସେ ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆଡ଼ୁ ସାଡ଼ୁ କମେଣ୍ଟସ୍ କରିଛନ୍ତି, ମୁଁ ତ ଇଗ୍ନୋର କରୁଛି, ବଟ୍ ପ୍ଲିଜ୍ ମୋତେ ସେମିତି କମେଣ୍ଟ କରନ୍ତୁନି। ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସବୁ କମେଣ୍ଟ ଶୁଣିକି ମୁଁ ଲାଷ୍ଟକୁ ଜ୍ୟୋତି ଭାଇଙ୍କୁ ଫୋନ୍ କରିବା ପାଇଁ ବାଧ୍ୟ ହେଲି। ମୁଁ କହିଲି, ଭାଇ ନାଇଁ, ଆସନ୍ତୁ, ଆଉ ଗୋଟେ ଭିଡ଼ିଓ ବନେଇବି, ମୁଁ ସମସ୍ତଙ୍କୁ ସରି କହିବି, କାହିଁକିନା ମୁଁ ବହୁତ ସାରା ସ୍ଲାଙ୍ଗସ୍ ୟୁଜ୍ କରିଦେଇଛି, ଯେଉଁଥିପାଇଁ କି ମୋତେ ବହୁତ ସାରା ମେସେଜ୍, କଲ୍ ବି ଆସି ସାରିଲେଣି, ବଡ଼ ବଡ଼ ଭାଇମାନେ। ହଁ।
ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡ କରୁଛି।
ହଁ। ହୁଁ। ଯେଉଁ ବଡ଼ ବଡ଼ ଭାଇମାନେ ଆଉ ମୋର ଫ୍ରେଣ୍ଡ ସର୍କଲ୍ ଆଉ ମୋ ଫ୍ୟାମିଲି ରିଲେଟିଭ୍ ସବୁ ମୋତେ କଲ୍, ବହୁତ ସାରା କଲ୍, ମେସେଜ୍ କରିକି ଆଡ଼ୁ ସାଡ଼ୁ କଥା ବି କହିସାରିଲେ। ମତଲବ ମାନେ ସେମାନେ କହୁଛନ୍ତି, ଇଏ ତୁ ଏସବୁ କ'ଣ ବନେଇଛୁ? ସେଥିପାଇଁ ମୁଁ ସବୁ କିଛି ଭାବିକିରି ମୁଁ ଜ୍ୟୋତି ଭାଇଙ୍କୁ ବାଧ୍ୟ ହେଇକି ଫୋନ୍ କଲି। ମୁଁ କହିଲି, ଭାଇ ଆସ, ଆଉ ଗୋଟେ ଭିଡ଼ିଓ ବନେଇବା, ସମସ୍ତଙ୍କୁ ମୁଁ ପବ୍ଲିକକୁ ସରି ମାଗିବି, ମୁଁ ଯେଉଁଥିପାଇଁ ସ୍ଲାଙ୍ଗସ୍ ୟୁଜ୍ କରିଛି। ଆଉ କହିବି, ତାପରେ କହିବି ମୁଁ କ'ଣ ପାଇଁ କି ଏମିତି ସ୍ଲାଙ୍ଗସ୍ ୟୁଜ୍ କରୁଛି, କ'ଣ ପାଇଁ ଏମିତି ମୁଁ ସେଡନି ବନିଯାଇଛି, ମାନେ ବାଘୁଣୀ ଟାଇପ୍ର ହେଇଯାଇଛି, କହିବି। ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି।
ମାନେ ଆକ୍ଚୁଆଲି ଏମିତି କ'ଣ ପାଇଁ ହେଲା? ତମେ ତ ମୁଁ ଯେତିକି ଜାଣିଲି, ଆମ ଘର ପାଖରୁ ପାଖାପାଖି 5-6 କିଲୋମିଟର ମ୍ୟାଡ଼ାମଙ୍କ ଘର।
ହଁ। ହଁ।
ମ୍ୟାଡ଼ାମ ଆମ ମାମୁଁ ଘରଟା ରଘୁନାଥପୁର, ତାଙ୍କ ତ ସେଇ ପାଖାପାଖି ତାଙ୍କ ଘର।
ହଁ।
ତ ମ୍ୟାଡ଼ାମ, ଆଗରୁ ତ ମୁଁ ଭଲ ଜାଣିଥିଲି, ତମେ ବହୁତ ଭଲ ପିଲା ଥିଲ।
ହୁଁ।
ହଠାତ୍ ସଡନ୍ ବି ମୁଁ ତମ ସେଦିନ ରୂପ ଦେଖି ମୁଁ କହିଲି, ଏ ପିଲା ହଠାତ୍ ଏମିତି କ'ଣ ହେଲା କି ଏମିତି ଚେଞ୍ଜ ହେଇଯାଇଛି?
ହୁଁ। ନାଇଁ।
ଆଉ ତମେ ମୁଁ ପ୍ରାଙ୍କ କରୁଥିଲି, ତମେ ଜାଣିଲ କେମିତି? ମାନେ ତମକୁ କିଏ କହିଲା?
ହଁ, ମୁଁ ଜାଣିପାରିଲି, କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ଜ୍ୟୋତି ଭାଇ, ତମର ସବୁ କ'ଣ ହେଇଛି କହିଲ, ଇନଷ୍ଟା ୟୁଟ୍ୟୁବ୍ର ସବୁ ଭିଡ଼ିଓ ଦେଖିଛି ମୁଁ। ଦେଖିକି ମୁଁ ଜାଣିଛି ଯେ ତମେ ସମସ୍ତଙ୍କ ସହିତ ପ୍ରାଙ୍କ କର, ଠିକ୍ ଅଛି। ମୋ ସହିତ ବି ସେମିତି ହେଉଛି, I no, ମୁଁ ଜାଣିପାରିଲି। ସୋ that ମୁଁ ଆଉ ମୋ ପାଟିରୁ ଏମିତିରେ ବି ମୁଁ ପ୍ରାଙ୍କଟା ପ୍ରାଙ୍କ ଭଳିଆ କରିପାରିଥାନ୍ତି, ଏମିତି ପାଟିରୁ ହଠାତ୍ ସ୍ଲାଙ୍ଗସ୍ ୟୁଜ୍ ଯେଉଁଟା ମୁଁ କଣ୍ଟିନ୍ୟୁ କରିଦେଇଛି ନା, ସ୍ଲାଙ୍ଗସଟା ହଠାତ୍ ୟୁଜ୍ ହେଇଗଲା, ମୁଁ ଆଉ ଜାଣିପାରିଲିନି। ସେସବୁ ୟୁଜ୍ ତ ହେଇଗଲା, ପବ୍ଲିକକୁ ମୁଁ ସରି ମାଗି ଦେଉଛି।
ଆଚ୍ଛା ଛାଡ଼, ସେ ଛାଡ଼, ଯାହା ପ୍ରାଙ୍କ ଛାଡ଼।
ହଁ।
ଆଉ ତମେ କ'ଣ ହଠାତ୍ ଏମିତି କ'ଣ ହେଲା ତମ ସହିତ? ତମେ ଯେମିତି ମାନେ ତମ ଲାଇଫରେ ଯୋଉ ଚେଞ୍ଜେସ୍ ହେଇଗଲା ଯେ ତମେ ଏମିତି ପୁରା ମାନେ ସଡନଲି ତମ ଲାଇଫ ଷ୍ଟାଇଲ, ମାନେ ଲାଇଫ ଷ୍ଟାଇଲ ତ ନୁହଁ, ତମ କହିବା ଏମିତି, ମାନେ କ'ଣ ପାଇଁ ଏମିତି ଚେଞ୍ଜ କ'ଣ ପାଇଁ ତମ ଲାଇଫରେ ଆସିଲା?
ହୁଁ।
କ'ଣ ହେଲା କ'ଣ?
ଆକ୍ଚୁଆଲି ମୋ ଲାଇଫ୍ରେ ସତ କଥା କହିବି ନା ଭାଇ, ଗୋଟେ ପିଲା ସବୁବେଳେ ହସୁଥାଏ, ସମସ୍ତଙ୍କୁ ହସଉଥାଏ, ସାମ୍ନାବାଲାକୁ ହସଉଥାଏ, କାହା ମୁହଁରେ ମାନେ ଦୁଃଖ ଦେଖିପାରେନି।
ହୁଁ। ହୁଁ। ହୁଁ।
ସେ ପିଲା ଭିତରେ ଯେ ଯେତେ କେତେ ଯେ ଦୁଃଖ ଥାଏ, ସେଇଟା କେହି ଜାଣିପାରନ୍ତିନି।
ହୁଁ। ଆଚ୍ଛା।
ସମସ୍ତେ ଭାବନ୍ତି ନା ସେ ବହୁତ ଖରାପ, ଏମିତି ଭିଡ଼ିଓ କରିଦେଲା, ଏମିତି ଡ୍ରେସ୍ ପିନ୍ଧିଲା, କ୍ଲବ୍ ଗଲା, XYZ, drinks କଲା, ସ୍ମୋକିଂ କଲା, ସେ ପିଲା ବହୁତ ଖରାପ। ବଟ୍ ତା ଭିତରର କୋହଟା ସମସ୍ତେ କେହି ଜାଣିବା ପାଇଁ ଚାହାନ୍ତି ନାହିଁ ଯେ କ'ଣଟା ହେଇଛି। ଯୋଉ ପିଲା ଆଗରୁ ଏତେ ସିମ୍ପଲ, ଏତେ ଭଲ ଥିଲା ନା, ସେ ପିଲା କଣ ପାଇଁ ହଠାତ୍ ଏମିତି ଚେଞ୍ଜ ହେଇଛି, ରାଇଟ୍?
ଆଚ୍ଛା।
କେହି ଗୋଟେ ବି ଜାଣିବା ପାଇଁ ଟ୍ରାଏ ବି କରନ୍ତିନି। ସେଇଟା ଟିକେ ଦୁଃଖ ଲାଗେ ମୋ ଲାଇଫ।
ହଁ, ସମସ୍ତେ ଦେଖ, ସମସ୍ତେ ଗୋଟେ ଜିନିଷ ଦେଖ, କମେଣ୍ଟ ବକ୍ସରେ କିଛି ଭାଇମାନେ ଆମ କମେଣ୍ଟ ଲେଖନ୍ତି କି ଏଇ ଖରାପ କମେଣ୍ଟ।
ହଁ।
ଦେଖ ଭାଇ, ମାନେ କମେଣ୍ଟ ତମେ ଲେଖିଦଉଛ, କିନ୍ତୁ ସେ ମଣିଷର କଣ ହେଇଛି, ସେ ମାନସିକ କୋଉ ମାନେ କଣ ଦେଇ ସେ ଗତି କରୁଛି, ମାନେ କଣ ତାର ଅଛି, କମେଣ୍ଟ ସେକ୍ସନ ଦିଅ, କିଛି ଅସୁବିଧା ନାହିଁ ଭାଇ। ସମସ୍ତେ ସମସ୍ତଙ୍କ ଓପିନିଅନ ଦବ, ସେଥିଲାଗି ସୋସିଆଲ ମିଡ଼ିଆ, ସମସ୍ତେ ସମସ୍ତଙ୍କ ଓପିନିଅନ ଦେବେ। କିନ୍ତୁ କଣ ହେଇଛି ତା ଲାଇଫରେ, କଣ ଘଟିଛି, କଣ ପାଇଁ ଭଲ ପିଲା, ମୁଁ ଶୁଣିଛି ଆ ବିଷୟରେ ବହୁତ ଶୁଣିଛି, ଆମ ସାନ ଭଉଣୀଟେ ଗୋଟେ ହବ, ମୁଁ ଶୁଣିଛି ବହୁତ ଭଲ ପିଲାଟେ, ଭଲ ଷ୍ଟୁଡେଣ୍ଟଟେ ଥିଲା, କିନ୍ତୁ ସଡନଲି ଏସବୁ ଜିନିଷ ଲାଇଫରେ ହେଇଛି। ତ ସେଥିଲାଗି ମୁଁ କହିଲି ପିଲାଟା ମୁଁ ଆଗକୁ ଡରେଇବା ପାଇଁ ଜାଣିଥିଲି, ମୁଁ ଜାଣିଥିଲି ଏମିତି ସ୍ଲାଙ୍ଗସ୍ ୟୁଜ୍ କରିବ ବୋଲି। ମୋ ପ୍ଲାନ୍ ଥିଲା ଡରେଇବି, ଇଏ କରିବି, ଚିଲାଚିଲି କରିବ, ଇଏ କରିବ ମୋର ସେ, କିନ୍ତୁ ଏସବୁ ଲାଙ୍ଗୁଏଜ ୟୁଜ୍ କରିବ ମୁଁ କେବେ ଏଇଟା ଭାବିନଥିଲି। ତ ଏମିତି କ'ଣ ମାନେ ହଠାତ୍ କ'ଣ ଏଇ ସବୁ ଜିନିଷ ପାଇଁ କ'ଣ ଏମିତି କାରଣ କ'ଣ ଆର?
ଆକ୍ଚୁଆଲି
ମାନେ ପୂଜା ଆଗରୁ ଯୋଉ ପୂଜା ଥିଲା, ଏବେ ପୂଜା ଭିତରେ ଫରକଟା କ'ଣ, ମାନେ କ'ଣ ଏମିତି ଫରକ ହେଇଗଲା?
ଫରକଟା ଏଇଆ ଯେ ଆଗରୁ ପୂଜା, ଆଗ ପୂଜା, ଯୋଉ ପୂଜା ଆଗରୁ ଥିଲା, ସେ ପୂଜା ବହୁତ ସିମ୍ପଲ ଥିଲା। କାହାକୁ ସ୍ଲାଙ୍ଗସ୍ ୟୁଜ୍ କରେନି, କାହାକୁ କିଛି କହେନି, ଡ୍ରିଙ୍କସ୍ କରେନି, ସ୍ମୋକିଂ କରେନି, ଝିଅମାନଙ୍କ ସହିତ ବେଶୀ ଆଟାଚ୍ ରୁହେ, ମାନେ ଝିଅମାନଙ୍କ ଫ୍ରେଣ୍ଡ। ଏବେ ମୁଁ ଗୋଟେ ଏମିତି ହେଇଯାଇଛି, କୌଣସି ଝିଅମାନଙ୍କୁ ମୁଁ ବିଲିଭ୍ କରେନି। ସୋ କୌଣସି ଝିଅମାନଙ୍କୁ ବି ପସନ୍ଦ କରେନି।
ଝିଅମାନଙ୍କୁ ବିଲିଭ କରନି କଣ ପାଇଁ?
ହଁ, ଝିଅ ମୁଁ କହୁଛି ସେଇଟା, ଝିଅ କୌଣସି ଝିଅଙ୍କ ସାଙ୍ଗରେ ବି ସାଙ୍ଗ ହୁଏନି। ଯେତିକି ବି ଦେଖା ହୁଏ, ହାଲୋ, ହାଏ, ବାଏ ବାଏ, ବାସ୍। ମୁଁ ମାନେ ଝିଅମାନଙ୍କୁ କୌଣସି ପସନ୍ଦ କରେନି। ମୁଁ କାହା ସହିତ ବି ଏତେ ମିଶେନି। ମୁଁ ଆକ୍ଚୁଆଲି ଏକୁଟିଆ। ଏବେ ମୋ ଲାଇଫଟା ଏମିତି ହେଇଯାଇଛି ନା, ମୁଁ ମୋ ଲାଇଫରେ ନା ମୁଁ ସବୁବେଳେ ଏକୁଟିଆ ରହିବା ପାଇଁ ହିଁ ପସନ୍ଦ କରୁଛି। ଠିକ୍ ଅଛି, ମୋ ଲାଇଫରେ ସେମିତି କିଛି ଘଟିଯାଇଛି।
ମାନେ ତମର ତ ଦେଖ କହୁଛ ଝିଅ ସାଙ୍ଗ ନାହାନ୍ତି, ପୁଅ ସାଙ୍ଗ ତ ଯାଇ ଥିବେ ନା?
ଅବଭିୟସଲି, ମୋତେ ବି ଯେତେବେଳେ ଭୁବନେଶ୍ୱରରେ ଦେଖୁଥିବ, ମୋର ବହୁତ ସାରା ପୁଅ ଫ୍ରେଣ୍ଡ, ମାନେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ପୁଅ, ଆଉ ସେମାନଙ୍କ ସହିତ ମୁଁ ମିଶେ, କଥା ହୁଏ, ଖଟି କରେ, ବାସ୍। ଝିଅ, କୌଣସି ଝିଅ ସାଙ୍ଗରେ ମୁଁ ମିଶେନି, କାହିଁକି ନା ଗୋଟେ ଝିଅ ମାନେ ହିଁ ଖରାପ ଭାବିବେନି, ଗୋଟେ ଏଇଠି ସ୍ଲାଙ୍ଗସ୍ ୟୁଜ୍ କରୁଛି, ପ୍ଲିଜ୍ ପବ୍ଲିକ୍। ଆକ୍ଚୁଆଲି ଝିଅ ମାନେ ହିଁ ଝି ମରା, ରାଇଟ୍? ମୁଁ ଗୋଟେ ଝିଅ ହେଇକି କହୁଛି, କାହିଁକି ନା ଝିଅ ନା, ସବୁ ଝିଅ ହଁ।
ସବୁ ଝିଅ ଜି ମରା? ଜି ମରା ମାନେ ଗାଣ୍ଡି ମରା ତ କଥା କହୁଛ? ସବୁ ଝିଅ କଣ ଗାଣ୍ଡି ମରା?
ସବୁ ଝିଅ ନୁହେଁ, କେତେଟା ଝିଅ ଥିବେ, ବାସ୍। ମୁଁ ଗୋଟେ ଝିଅ ହେଇକି କହୁଛି, ଝିଅ ମାନେ ହିଁ ମାରାତ୍ମକ ଆକ୍ଚୁଆଲି ଲାଇଫରେ।
ନାଇଁ, ସବୁ ଝିଅ ସେମିତି ନୁହନ୍ତି। ଆଚ୍ଛା।
ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ପବ୍ଲିକ, ଲାଇଫରେ କେବେ ଭଲ ପାଇବେନି, ଲାଇଫରେ କେବେ ଭଲ ପାଇବେନି। ଆଉ ଲାଇଫରେ ଭଲ ପାଇବା, ଆଜିକାଲି ଦୁନିଆରେ ନା ଲୟାଲ ପର୍ସନ ମିଳିବା ବହୁତ କଷ୍ଟକର। ଠିକ୍ ନା ଭୁଲ ଭାଇ କୁହନ୍ତୁ?
ଠିକ।
ଲୟାଲ ପର୍ସନ ମିଳିବା ବହୁତ କଷ୍ଟକର। ମାନେ ତମେ ଚାହିଁଲେ ବି, ତମେ ଯଦି ତା ପ୍ରତି ଲୟାଲ ଥବ ନା, ସିଏ ତମ ସହିତ ଗୋଟେ ସ୍ୱାର୍ଥରେ ମିଶୁଥିବ, କେବେ ତମ ପ୍ରତି ସେ ଲୟାଲ ନଥିବ।
ହଁ, ମୁଁ ତ ଏଇଟା ଲାଇଫରେ ଜାଣିଛି, ବିନା ଇଣ୍ଟରେଷ୍ଟରେ କେହି କାହା ସହିତ ମିଶେନି।
ବାସ୍।
ୱିଦାଉଟ୍ ଇଣ୍ଟରେଷ୍ଟରେ ଭାଇ ଆପଣମାନେ ବି ଆମ ଭିଡ଼ିଓ ଦେଖୁନଥିବେ, ଆପଣଙ୍କର କିଛି ନା କିଛି ଇଣ୍ଟରେଷ୍ଟ ଥିବ, ହୁଏତ ଆପଣ ଏଣ୍ଟରଟେନ୍ ହେଉଥିବେ। ସେଇ ବିନା ଇଣ୍ଟରେଷ୍ଟରେ ଆପଣ ଯେମିତି କିଛି ବି ଭ୍ୟୁଅରଙ୍କର ମାନେ ଅଲଗା ଅଲଗା ଭିଡ଼ିଓ ପସନ୍ଦ, ଆପଣ ପ୍ରାଙ୍କ ଇଣ୍ଟରେଷ୍ଟ, ଆପଣ ପ୍ରାଙ୍କ ଦେଖୁଛନ୍ତି, ସେମିତି ବିନା ଇଣ୍ଟରେଷ୍ଟରେ ଆଜିକା ଡେଟ୍ରେ କେହି କାହା ସହିତ ମିଶନ୍ତିନି ବାସ୍।
ହଁ, ବାସ୍। ଆକ୍ଚୁଆଲି ମୁଁ ମୋ ଲାଇଫର ବିଷୟରେ ମୁଁ ଆପଣଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ କହୁଛି, ମୋ ଲାଇଫରେ ବି ମୁଁ ଜଣକୁ ଭଲ ପାଇଥିଲି, ଠିକ୍ ଅଛି?
ଆଚ୍ଛା।
ହଁ, ମୋ ଲାଇଫରେ ମୁଁ ଜଣକୁ ଭଲ ପାଇଥିଲି। ସେ ପିଲା ଗୋଟେ ମୁସଲିମ ଥିଲା।
ଆଚ୍ଛା।
ହଁ, ସେ ପିଲା ଗୋଟେ ମୁସଲିମ ଥିଲା। ତା ନାଁ ନେବାକୁ ମୁଁ ଚାହୁଁନି।
ନାଇଁ, ନା ନିଅନି, ନା ନିଅନି କାହାର।
ମେ ବି ସେ ଦେଖୁଥିବ ମୋ ବ୍ଲଗ୍, ନିଶ୍ଚିନ୍ତ ସେ ଦେଖୁଥିବ, ହେଲା?
ହୁଁ ହୁଁ ହୁଁ
ତା ପାଖରେ ହିଁ ପହଞ୍ଚି ଯାଇଥିବ। ମୋର ଯେଉଁ ପୂର୍ବ ଭିଡ଼ିଓ ସ୍ଲାଙ୍ଗସ୍ ୟୁଜ୍ ହେଇଥିଲା, ସେଇଟା ବି ମେ ବି ତା ପାଖରେ ପହଞ୍ଚି ଯାଇଥିବ, ସେ ଦେଖୁଥିବ।
ହୁଁ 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 ସେଟା ଆପ୍ରୋକ୍ସିମେଟଲି 2 ଲକ୍ଷ ପ୍ଲସ୍ ଭ୍ୟୁଜ୍ ଗଲାଣି ଗୋଟେ ଗୋଟେ 2 ଦିନରେ ଦେଖିଥିବ।
ହଁ, ବାସ୍, ସେ ପହଞ୍ଚି ତାର ଫ୍ରେଣ୍ଡ ସର୍କଲ୍ XYZ ଯିଏ ବି ଥିବେ, ତାକୁ ସେୟାର କରିଦେବେ।
ହୁଁ
ବାସ୍, ମୁଁ ତାକୁ ଇଗ୍ନୋର କରୁଛି। ଦେନ୍ ମୁଁ କହୁଛି, ମୁଁ ମୋ ଲାଇଫରେ ବି ମୁଁ ଜଣକୁ ଭଲ ପାଇଥିଲି। ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭୁଲ କରନ୍ତି।
ହୁଁ
ସୋ ମୁଁ ବି ଭଲ ପାଇଥିଲି ଜଣକୁ, ସେ ଗୋଟେ ମୁସଲିମ ଥିଲା, ରାଇଟ୍?
ହୁଁ ହୁଁ କୁହନି, କୁହନି, ଘରୁ କୁହନି।
ତା ଘର ତା ଘର ଯାଜପୁର ଥିଲା, ବ୍ରହ୍ମବରଦା। ନାଁ ନେବିନି, ବଟ୍ କହୁଛି, ଯାଜପୁର ବ୍ରହ୍ମବରଦା।
ହୁଁ
ସେ ପିଲା ମୋ ମାଇଣ୍ଡକୁ ଏମିତି ମୋଡ଼ିଫାଏ କଲା, ମତଲବ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିକି ଘରେ ଥିଲି,
ହୁଁ
ସେ ପିଲା ମୋତେ ଇନଷ୍ଟାରେ ମୋ ଲାଇଭ୍ ଦେଖେ, ମୁଁ ଲାଇଭ୍ ଯାଏ, ମୋ ଲାଇଭ୍ ଦେଖେ, ଲାଇଭ୍ ଦେଖି ମୋତେ ମ୍ୟାସେଜ୍ କରେ।
ହୁଁ
ମୁଁ ଦୁଇ ତିନିଟା ମ୍ୟାସେଜ୍ ତାର ଇଗ୍ନୋର କରିଥିଲି।
ହୁଁ
ତାପରେ ଯେତେବେଳେ ସେ ଏକ୍ସେସ୍ ମ୍ୟାସେଜ୍ କରି ଚାଲିଲା, ସୋ ମୁଁ ତାକୁ ରିପ୍ଲାଏ ଦେଇଥିଲି। ରିପ୍ଲାଏରୁ ଆମେ ଫ୍ରେଣ୍ଡ ବନିଥିଲୁ।
ଆଚ୍ଛା, ମାନେ ତମ ବୟଫ୍ରେଣ୍ଡ ଯେ ଇନଷ୍ଟାଗ୍ରାମରେ ସେ ହେଇଥିଲେ?
ଫ୍ରେଣ୍ଡ ବନିକି, ହଁ, ଇନଷ୍ଟାଗ୍ରାମରୁ।
ଆଚ୍ଛା।
ସିଏ ମୋତେ ପ୍ରପୋଜ୍ କରିଥିଲା, ମୁଁ ନାହିଁ। ଫ୍ରେଣ୍ଡ ବନିଥିଲୁ। ଫ୍ରେଣ୍ଡ ବନିଲା ପରେ ସେ ସେଇଠୁ ମୋତେ ପ୍ରପୋଜ୍ କରିଥିଲା।
ମୁଁ ଟିକେ ମୁସଲିମ, ତାଙ୍କର ସେକ୍ ଥିଲା। ସୋ ମୁଁ ଜାଣିପାରିଲି, ମୁଁ କହିଲି ସେକ୍ ମାନେ କ'ଣ? ସେ ମୋତେ କିଛି କହିନଥିଲା, ଠିକ୍ ଅଛି। ସୋ ମୁଁ ତା ସହିତ ଏମିତି ଆଟାଚ୍ ହେଇଗଲି, କଥା ହଉ ଏମିତି ଆଟାଚ୍ ହେଇ। ସେ ବାଙ୍ଗଲୋରରେ ରହୁଥିଲା, IT sector ପାଇଁ ପ୍ରିପେୟାର ହେଉଥିଲା, ମାନେ ଇଣ୍ଟରଭ୍ୟୁ ବଗେରା ଦେଉଥିଲା, କୋର୍ସ ସରିଯାଇଥିଲା। ସେ ପିଲା ମୋତେ ପ୍ରପୋଜ୍ କଲା, ମୋ ସହିତ କଥା ହେଲା। ମାନେ ସେଇ ଟାଇମ୍ରେ ସେ ମୋତେ ଏତେ ଏତେ ମାନେ ଲଭ୍, ଆଫେକ୍ସନ୍, ଇମ୍ପୋର୍ଟାନ୍ସ, କେୟାର ଦେଉଥିଲା, ଗୋଟେ ଝିଅ ଯେଉଁଟା ଚାହେଁ।
ମାନେ ଏଇଟା କ'ଣ, ମାନେ ଯେତେବେଳେ ଷ୍ଟାର୍ଟିଂ ତମ ପ୍ରେମ ହେଇଥିଲା?
ହଁ, ଯୋଉ ଝିଅଟା ଯୋଉ ଚାହେଁ, ହେଲା, ଯେ ମୁଁ ଫାର୍ଷ୍ଟ ଲଭ୍ ସିଏ ଥିଲା, ଠିକ ଅଛି। ଯୋଉ ଝିଅଟା ଚାହେଁ, ଠିକ ଅଛି, ଗୋଟେ ପୁଅ ଠାରୁ ଗୋଟେ ଝିଅ କ'ଣ ଚାହେଁ? ଲଭ୍, ଆଫେକ୍ସନ୍, ଇମ୍ପୋର୍ଟାନ୍ସ, କେୟାର। ସେ ସେତିକି ମୋତେ ଦଉଥିଲା, ମୋତେ ବହୁତ ଇମ୍ପୋର୍ଟାନ୍ସ ଦଉଥିଲା, ବହୁତ କେୟାର କରୁଥିଲା। ମାନେ ସେଇଟା ତାର ଲୋକ ଦେଖାଣି ଥିଲା, I don't know, ମୁଁ ଜାଣିନଥିଲି।
ନା, ଲୋକ ଦେଖନ୍ତୁ, ତମ ମୁଁ କହୁଛି ଶୁଣ, ତମ ତା ସହିତ ତମର କ'ଣ ସେଟା ମାନେ କ'ଣ, ମାନେ ଲଭ୍ ର କେତେ ଦିନ ଭିତରେ ତମ ଇମ୍ପୋର୍ଟାଣ୍ଟ ନଉଥିଲା?
ଲଭ୍ର 2-3 ଦିନ ପରେ।
2-3 ଦିନ, 2-3 ଦିନ। କେତେ ଦିନ ଭିତରେ ସେଟା ତମ କମିଗଲା ସେଟା?
ମୁଁ କହୁଛି। ସିଏ ଆକ୍ଚୁଆଲି ମୋ ସହିତ ଥିଲା, ମୋତେ ମାନେ ମ୍ୟାସେଜ୍ କଲା, ମୋ ସହିତ ଆଟାଚ୍ ହେଲା। ଯେହେତୁ ମୋର ଫ୍ରେଣ୍ଡ ସର୍କଲ୍ ମୋ ସହିତ ଫ୍ରେଣ୍ଡରେ ଥିଲା ମୋ ସହିତ। ତାପରେ ତା ଆଡ଼ୁ ମୋତେ ପ୍ରପୋଜ୍ କରିଥିଲା। ମୁଁ ଟାଇମ୍ ବି ନେଇଥିଲି, ହେଲା, 15 ଡେଜ୍ ଟାଇମ୍ ନେଇଥିଲି। ତାପରେ ମୁଁ ତାକୁ କହିଥିଲି। ତାପରେ ତା ସହିତ ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍, ଏମିତି ଆଟ୍ରାକ୍ସନ୍ଟା ହେଇଗଲା, ମୁଁ ତାକୁ ଛାଡ଼ିକି ତା ସହିତ ଗୋଟେ ମୁହୂର୍ତ୍ତ ବି କଥା ନ ହେଇକି ମୁଁ ରହିପାରିଲିନି। ହେଲା, ମୋ ପୂର୍ବରୁ ସିଏ, ମୁଁ କହୁଛି ଏଇଟା। ତାପରେ ମୁଁ ତା ସହିତ କଥା ନ ହେଇକି ବି ରହିପାରେନି। ତାର ଗୋଟେ କଲ୍ ପାଇଁକି ମୁଁ ୱେଟ୍ କରି ବସିବି, ଠିକ ଅଛି। ସେ ମୋତେ ବହୁତ ମାନେ ଏମିତି କରିଦେଲା। ତା ପ୍ରତି ମୋର ଏତେ ଭଲ ପାଇବା ବଢ଼ିଗଲା ଯେ ତାପରେ ସେ ଆସିଲା, ଭୁବନେଶ୍ୱର ଆସିଲା, ଫେବୃଆରୀ 2ରେ ଆସିଲା ଭୁବନେଶ୍ୱର, ଠିକ ଅଛି। ଏଇ ଫେବୃଆରୀ ମାସ କଥା
ମାନେ ଯୋଉ 2024 କଥା କହୁଛ? ହଁ।
ନାଇଁ, 2024 ନାଇଁ, ମୋ ସହିତ ବ୍ରେକଅପ୍ ତାର 2 ଇୟର୍ସ ହେଇଗଲାଣି।
ଆଚ୍ଛା, 2 ଇୟର୍ସ ହେଇଗଲାଣି।
2 ଇୟର୍ସ ହେଇଗଲାଣି।
ତାପରେ କଣ ହେଲା? ମାନେ ତାପରେ କଣ, ମାନେ ଆସିଲା ପରେ? ହଁ।
ସେ ସେଇଠୁ ଭୁବନେଶ୍ୱର ଆସିଲା, ମାନେ ମାଷ୍ଟର କ୍ୟାଣ୍ଟିନରେ ଆସିକି ଓହ୍ଲେଇଲା ବାଙ୍ଗାଲୋରରୁ। ମୁଁ ନା ସେଦିନ ଘରେ ମୋର ଝଗଡ଼ା କରିକି, ମାନେ ଘରେ ମୋର ଝଗଡ଼ା କରି ମୁଁ ତାକୁ ତା ପାଖକୁ ଯିବି ବୋଲି ଭୁବନେଶ୍ୱର, ତାକୁ ମିଟ୍ କରିବାକୁ ଯିବି ବୋଲି ମୋ ଘରେ ମୁଁ ଆଡ଼ୁ ସାଡ଼ୁ କଥା କହିକି ମୁଁ ଘରେ ଝଗଡ଼ା କରି ମୁଁ ଯାଇଥିଲି।
ଆଚ୍ଛା ଆଚ୍ଛା
ହେଲା, ଝଗଡ଼ା କରି ପଳେଇଥିଲି ଭୁବନେଶ୍ୱର। ତାପରେ ରାଜମହଲରେ ମୁଁ ବିଶ୍ୱାସ କର, ଦିନ 3ଟାରୁ ମୁଁ ରାତି 8ଟା ପର୍ଯ୍ୟନ୍ତ ମୁଁ ରାଜମହଲରେ ଛକରେ ବସିଛି, ସେ ଆସିକି ଓହ୍ଲେଇବ, ହେଲା। ସେ ଆସିକି ଓହ୍ଲେଇବ, ମୋତେ କହିଲା ଯେ ତମେ ଆସନି, ଷ୍ଟେସନ ଆସନି। କ'ଣ ପାଇଁ ଆସନି? ମୁଁ ତ ଏତେ ମୋ ମାଇଣ୍ଡରେ ନଥିଲା, ଆସନି ଆଉ ତମେ ରାଜମହଲ ପାଖରେ ବସିଥିବ, ମୁଁ ଯାଉଛି।
କାହିଁକି, ତା ସହିତ ଆଉ କିଏ ଝିଅ ପିଲା ଥିଲା କି?
I don't know, ମୁଁ ଜାଣିନି, ବଟ୍ ଥାଇପାରେ, ଠିକ ଅଛି। ମୁଁ ଏତେ ମାଇଣ୍ଡକୁ ନେଲିନି। ତାପରେ ସେ ଆସିଲା, ଆସି ସାରିଲା ପରେ ତାପରେ ତାର ମୋର ମିଟ୍ ହେଲା। ତାପରେ ମିଟ୍ ହେଲା ପରେ ସେ ତା ଘରକୁ ପଳେଇଲା, ଠିକ ଅଛି। ଘରକୁ ପଳେଇଲା। ଘରକୁ ଗଲା ପରେ ସେଇଠୁ ତା ପାଇଁକି ମୁଁ ଭୁବନେଶ୍ୱରରେ ଘରେ ଦେଖିଲି, ମାନେ ଭୁବନେଶ୍ୱରରେ ରହିକି ସେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବ ବୋଲି ଭୁବନେଶ୍ୱରରେ ଘରେ ଦେଖିଲି, ଘରେ ଆମେ ରହିଲୁ, ହେଲା।
ମାନେ ମିଶିକି ରହିଲ ତ, ଲିଭିଂ ରହିଲ?
ନାଇଁ, ଲିଭିଂରେ ରହିନଥିଲି, ମୁଁ ହଷ୍ଟେଲରେ ରହୁଥିଲି ସେଇ ପାଖରେ। ଠିକ ଅଛି, ମୁଁ ହଷ୍ଟେଲରେ ରହୁଥିଲି, ସିଏ ରୁମ୍ ନେଇକି ରହୁଥିଲା। ମୁଁ ତା ପାଇଁ କିନ୍ତୁ ରୁମ୍ ବୁଝି ଦେଇଥିଲି, ହେଲା। ଆଉ ତାର ରୁମ୍ର ସବୁ କାମ ମୁଁ କରିଥିଲି।
ଆଚ୍ଛା ଆଚ୍ଛା
ତାପରେ ରହିଲା। ତାପରେ ଯେତେବେଳେ ମୋ ଦେହ ବହୁତ ଖରାପ ହୁଏ, ମୁଁ ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହୁଏ ଶୀତ ଦିନ ଟାଇମ୍ରେ। ମୋ ଦେହ ଯେମିତି ଖରାପ ହେଲା, ସେଇଠୁ ସେ କହିଲା
ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଇଯିବ, ତ ସର୍ଟକଟ୍ ଟିକେ କୁହ, ମାନେ କେନା ଏତେ ଲମ୍ବା।
ରୁମକୁ ପଳେଇ ଆସ, ରହିବା। ଆମେ ସେଇଠୁ ସାଙ୍ଗ ହେଇ ରହିଥିଲୁ। ତା ପାଇଁକି ମୁଁ ମୋ ଲାଇଫରେ, ତା ମା ବାବାର ତାର ପଡ଼େନି, ତା ପାଇଁକି ମୋ ଲାଇଫରେ ମୁଁ ସବୁ କିଛି କରିଥିଲି। ମାନେ ମୋ ଘରକୁ ବି ମୁଁ ଆସିଲି, ଠିକ ଅଛି। ମୋ ଘରକୁ ବି ମୋ ଘର ଲୋକ ମତେ ଡାକନ୍ତି, ମୁଁ ଆସେନି।
ତ ଆଟ୍ the end କଣ ଏମିତି କଣ ହେଲା ଯେ ତମଠୁ ଦୂରେଇ ଗଲା ସେ?
ସିଏ ନା ଦୂରେଇନି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ ମତେ ମୋ ପଇସାକୁ ଭଲ ପାଉଥିଲା, ମତେ ନୁହଁ।
ଆଚ୍ଛା ଆଚ୍ଛା ମାନେ ତମ
ସେ ମତେ ଭଲ ପାଉନଥିଲା, ମୋ ପଇସାକୁ ଭଲ ପାଉଥିଲା। ମୁଁ ତାକୁ ସେଠି ଜବ୍ କରୁଥିଲି, ମୁଁ ଗୋଟେ ରିଅଲ ଷ୍ଟେଟ୍, ସେତେବେଳେ ରିଅଲ ଷ୍ଟେଟ୍ ମାନେ ଜୋବା କନଷ୍ଟ୍ରକ୍ସନ ଗ୍ରୁପରେ ମୁଁ ମ୍ୟାନେଜର ଥିଲି। ମାନେ ମୁଁ ତାକୁ ଟୋଟାଲି କହିବାକୁ ଗଲେ ଭୁବନେଶ୍ୱରରେ ଚଳଉଥିଲି ମୁଁ। ହଁ, ଗୋଟେ ବାପା ମାକୁ ଯେହେତୁ ଛାଡ଼ିକି ଆସିଛି, ତାକୁ ମୁଁ ମାନେ ଜିଦି କଲା ମୋ ପାଖରେ, ଗାଡ଼ି ତାକୁ ଦେଲି, ମାନେ ମୋ ସୁନା ଗହଣା ସବୁ କିଛି ବନ୍ଧା ପକେଇ ମୁଁ ତାକୁ ଗୋଟେ ଗାଡ଼ି ଦେଲି। ତାପରେ ତା ବର୍ଥଡେରେ ଗୋଲ୍ଡ ଦେଲି, XYZ ସବୁ କିଛି କରିଛି ତା ପାଇଁ। ସବୁ କିଛି ମାନେ ଗୋଟେ ଲଭ୍, ଆଫେକ୍ସନ, ଇମ୍ପୋର୍ଟାନ୍ସ, କେୟାର ପାଇବା ପାଇଁ ତା ପାଖରେ ମୁଁ ବି ପଡ଼ିକି ରହିଥିଲି। ସେଇଟା ସେ ଦେଲାନି।
ଆଚ୍ଛା, ତମେ ଏଇ ସବୁ ଜିନିଷ ହେଲା ପରେ, ହଁ।
ଶୁଣୁନ, ହଁ, ସେ ସେଠୁ ଦେଲାନି। ତାପରେ ସିଏ ଅନ୍ୟ ଝିଅମାନଙ୍କ ସହିତ ଗପେ, ଅନ୍ୟ ମୋ ପୂର୍ବରୁ ବି ମୁଁ ଜାଣିବା ପାଇଲି ସେ ବହୁତ ଝିଅମାନଙ୍କ ସହିତ ଫ୍ଲର୍ଟ କରିଛି, ବହୁତ ଝିଅମାନଙ୍କ ସହିତ ରହିଛି ଲିଭିଂରେ, ଲାଇଫ୍ରେ ସବୁ ଝିଅଙ୍କ ଜୀବନ ନଷ୍ଟ କରିଛି।
ଆଚ୍ଛା ଆଚ୍ଛା
ତାପରେ ତାର ଆଇଡ଼ି ପାଇଁକି ବହୁତ ବହୁତ ତାକୁ ପ୍ରିପେୟାର କଲି। ତା ଜବ୍ ହେଇଗଲା, ସେ ବାଙ୍ଗଲୋର ଗଲା। ବାଙ୍ଗଲୋର ଯେତେବେଳେ ଜବ୍ ପାଇଁ ଗଲା, ବିଶ୍ୱାସ କରିବେନି ଭାଇ, ମୁଁ ନା ନିଜେ ନ ଖାଇକି, ନିଜ ପାଖରେ, ମୁଁ ଭୁବନେଶ୍ୱରରେ ରହୁଛି, ମୋ ପାଖରେ ଟଙ୍କାଟେ ନ ରଖିକି ତାକୁ ମୁଁ 20,000 କ୍ୟାସ୍ ଦେଇକି ତାକୁ ବାଙ୍ଗଲୋର ପଠେଇଲି।
ଆଚ୍ଛା ଆଚ୍ଛା
ସିଏ ଗୋଟେ ଝିଅକୁ ମାନେ ମୋ ସହିତ ରହିକି ବି ଗୋଟେ ଝିଅ ସାଙ୍ଗରେ ଗପୁଥିଲା, ସେ ଝିଅକୁ ସେ ଦିଲ୍ଲୀ ନେଇକି ଯାଇଥିଲା, ସରି, ବାଙ୍ଗଲୋର ନେଇକି ଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଙ୍ଗଲୋର ତା ସହିତ ଲିଭିଂରେ ଥିଲା, ମୋତେ ବ୍ଲକ୍ କଲା। ଆପଣ ନିଜେ କୁହନ୍ତୁ ଭାଇ, ଆପଣ ଯଦି ଜଣକୁ ଭଲ ପାଉଥିବେ ନା, ଆପଣ କେବେ ଚାହିଁବେ ସେ ଝିଅକୁ ବ୍ଲକ୍ କଲା ପରେ ସେ ଝିଅ କେବେ ପବ୍ଲିକରେ ବୁଲିକିରି କାନ୍ଦିକିରି ପବ୍ଲିକ ଠାରୁ ଫୋନ୍ ମାଗିକି କେବେ କହିବ, ମାନେ ପବ୍ଲିକ ଠାରୁ ଫୋନ୍ ମାଗି ପବ୍ଲିକ ଆଗରେ କାନ୍ଦିକି କେବେ କହିବ, "ପ୍ଲିଜ୍ ମୋ ନମ୍ବର ଅନବ୍ଲକ୍ କର, ମୁଁ କଥା ହେବି ତମ ସହିତ, ମୁଁ ଆଉ କେବେ ତମକୁ ଡିଷ୍ଟର୍ବ କରିବି"? କେବେ ଚାହିଁବ?
ମାନେ ଏମିତି ସିଚୁଏସନ ହେଇଯାଇଥିଲା?
ହଁ, ଏମିତି ସିଚୁଏସନ୍। ମୋତେ ସେ ପୁରା ପାଗଳ କରିଦେଇଥିଲା। ମୁଁ ପୁରା ପାଗଳ ଭଳିଆ ହେଇଯାଇଥିଲି ଆଉ କାନ୍ଦୁଥିଲି। କାନ୍ଦି କାନ୍ଦି ମୁଁ ପୁରା ପତଳା ବହୁତ ମାନେ ନିଜକୁ ଆଉ ଚିହ୍ନି ପାରୁନଥିଲି ମୁଁ, ଏମିତି ହେଇଯାଇଥିଲି ମୋ ଲାଇଫ୍ରେ।
ଆଚ୍ଛା ଆଚ୍ଛା
ଆଉ ଜାଣିଛ, ଆଉ ଗୋଟେ କଥା ବି କହିବି, ମୋ ଘରେ ମୁଁ ଗୋଟେ ଝିଅ, ମୋ ମମି ଡାଡ଼ିଙ୍କର ମୁଁ ଗୋଟେ ଝିଅ, ମୋ ଫ୍ୟାମିଲିରେ ମୁଁ ଗୋଟେ ଝିଅ। ମୋତେ କେହି ହାତ ଉଠାନ୍ତିନି, ମୋତେ କେହି କିଛି କୁହନ୍ତିନି।
ଆଚ୍ଛା ଆଚ୍ଛା, ତୁମକୁ ବାଡ଼ାବାଡ଼ି କରୁଥିଲା?
ହଁ, ସେ ପିଲା ପାଖରେ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ବି ମୋ ଠାରୁ ଦୂରେଇ ଦେଲା। ସେ ପିଲା ପାଖରେ ମୁଁ ଟିକେ ଲଭ୍ ପାଇଁକି ତା ପାଖରେ ରହିଥିଲି, ଇମ୍ପୋର୍ଟାନ୍ସ କେୟାର ପାଇଁ ରହିଥିଲି।
ହଁ। ହୁଁ ହୁଁ ହୁଁ
ସେ ପିଲା ନା ମୋତେ ଚାର୍ଜର କର୍ଡ଼ରେ ବି ବାଡ଼େଇଛି। ମାନେ କହିଲା ବେଳୁ ମୋତେ କାନ୍ଦ ଲାଗୁଛି।
ଆଚ୍ଛା
ସେ ପିଲାକୁ ମୁଁ କ'ଣ ନ କରିଥିଲି ତା ପାଇଁକି। ସିଏ ଆଜି ସେ ପିଲା ମୋ ସହିତ ଆଜି ଏମିତି କଲା।
ଆଚ୍ଛା ଆଚ୍ଛା।
ସେ ତା ପରଠୁ ମୁଁ ନିଜକୁ ଏମିତି ଚେଞ୍ଜ କଲି। ମୁଁ ନିଜେ ଚାହିଁଲି ମୁଁ ନିଜକୁ ଏମିତି ମୁଭ୍ ଅନ୍ କରିବି, ନିଜକୁ ଏମିତି ବନେଇବି, ସେ ପିଲା ବି ମୋତେ ପାଇବା ପାଇଁକି ମୌକା ଖୋଜିବ।
ନିହାତି ନିହାତି, ଯୋଉଟା ଆପଣ ଠିକ କହିଲେ। କିନ୍ତୁ ସେଇ ଯୋଉ ଜିନିଷ ସିଏ ତ ହେଲା, ତ ସେଇଟା ହେଲା ପରେ ତମେ ଏଇ ଯୋଉ ଜିନିଷଟା ତମେ କଲ କି ତମେ ତା ପାଇଁ ନିଜକୁ କାହିଁ ଏତେ ଖରାପ, ମାନେ ଯୋଉ ମାନେ ଏଇ ଯୋଉ ମାନେ ତମ ଲାଇଫ ବର୍ତ୍ତମାନ ମୁଁ କହୁଛି, ଏଇଟା ମାନେ କହୁଛି, ଏଇ ଯୋଉ ମାନେ ନାଇଟ୍ ଲାଇଫ ଯୋଉ ବଞ୍ଚୁଛ ତମେ, ମାନେ ଯେମିତିକି କ୍ଲବରେ ବେଶୀ ସମୟ ପ୍ରାୟ ଟାଇମ୍ ଦଉଛ ତମେ ବର୍ତ୍ତମାନ, କଣ ପାଇଁ ଏସବୁ?
ହଁ, ମୁଁ ତା ପରଠାରୁ ମୁଁ ଡ୍ରିଙ୍କସ୍ କରେନି। ତା ପରଠାରୁ ସିଏ ଯେବେଠୁ ଛାଡ଼ିଗଲା, ମୁଁ କ୍ଲବିଂ କଲି, ଡ୍ରିଙ୍କସ୍ କଲି, ସ୍ମୋକିଂ କଲି।
ହୁଁ। ଆଚ୍ଛା।
ମାନେ ମୁଁ ମାନେ କାହା ମାନେ ଏକା ଏକା
କଣ ପାଇଁ, ମାନେ କାହିଁକି ଏମିତି? ତ ତା ସହିତ ମିଶିକି ତମେ ମାନେ ଅଲରେଡି ମାନେ ତମ ଲାଇଫରେ ବହୁତ ଜିନିଷ, ହଁ, ବହୁତ ଜିନିଷ ତମେ ହରେଇଥିଲ।
ମୋ ନିଜକୁ ମାନେ ମୁଁ ତାକୁ ବହୁତ ଭଲ ପାଉଥିଲି, ସତ କଥା କହିବାକୁ ଗଲେ ମୁଁ
ହଁ, ତ ତା ଭଲ ପାଇବା ପାଇଁ ତମେ ନିଜକୁ ଏତେ କଣ ପାଇଁ, ତ ନିଜକୁ ଏତେ କାହିଁ ତମେ ଗୋଟେ ଖରାପ ଜାଗାକୁ ପହଞ୍ଚେଇଦେଲ ଲାଇଫରେ?
ମୋ ଲାଇଫରେ ମୁଁ ଡିସିସନ୍ ନେଇଗଲି ଯେ ମୁଁ ମୋ ଲାଇଫରେ ତ ମୁଁ କେବେ ଲୟାଲ ପର୍ସନ୍ ପାଇପାରିବିନି।
ହୁଁ
ସୋ ମୁଁ କଣ ପାଇଁ କି ମୋ ଲାଇଫରେ ନିଜକୁ ଖରାପ କରିଦେଲି କଣ ପାଇଁ, ମୁଁ ସେଇଟା ମୁଁ କହିପାରିବିନି।
ହୁଁ।
ବଟ୍ ମୁଁ ନିଜକୁ ଏମିତି
ମାନେ ଖରାପ ମାନେ କଣ? ତମେ ତ ମାନେ ଖରାପ ମାନେ କଣ, ଏଇ ସ୍ଲାଙ୍ଗ ମାନେ ଲାଙ୍ଗୁଏଜ।
ସ୍ଲାଙ୍ଗସ୍ ୟୁଜ୍। ଆଉ ଗୋଟେ କଥା ହେଲା, ପବ୍ଲିକକୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ମୁଁ ସ୍ଲାଙ୍ଗସ୍ ୟୁଜ୍ କରିଦିଏ, ସେଇଟା ମୋ ମନରୁ କରେନି।
ହୁଁ।
ମୁଁ ଉପରେ ଏମିତି କମେଡ଼ି କରିବା ପାଇଁ ସ୍ଲାଙ୍ଗସ୍ ୟୁଜ୍ କରିଦିଏ, ଡ୍ରିଙ୍କସ୍ କରେ, ସ୍ମୋକିଂ କରେ, କିନ୍ତୁ ମୋ ମନ ଭିତରୁ ମୁଁ ଏମିତି ଖରାପ ନୁହେଁ ଯେ ଆପଣ ମୋତେ ଯେଉଁ ଭଳିଆ କମେଣ୍ଟ କରୁଛନ୍ତି। ଠିକ୍ ଅଛି, କେବେ ଆସନ୍ତୁ, ମୋ ସହିତ ମିଶନ୍ତୁ, ତାପରେ ଜାଣିପାରିବେ ପୂଜା କ'ଣ, ରାଇଟ୍?
ହଁ, ଯୋଉମାନେ ଦେଖନ୍ତୁ, ଯୋଉମାନେ ନ ମିଶିଥିବେ ନା, ଯୋଉମାନେ ମିଶି ନଥିବେ, ବାସ୍ ସେମାନେ ହିଁ ଆପଣଙ୍କୁ କହିବେ କି ହଁ, ମୁଁ କିନ୍ତୁ ଆ ସହିତ ମିଶିଛି ଏବେ ରିସେଣ୍ଟଲି କିଛି ଦିନ ହବ। ପିଲାଟା ପୁରା ଓପନ ମାଇଣ୍ଡେଡ ପିଲାଟା। ହଁ, ସ୍ଲାଙ୍ଗସ୍ କହିଦିଏ, ସମସ୍ତେ ଭାବନ୍ତି ଇଏ କହିଦିଏ, ଆଉ ସମସ୍ତେ ଭାଷା ବି ଜାଣିଛନ୍ତି, ପବ୍ଲିକରେ ଇଏ କହିଦିଏ, କାହାର କିଛି ମାନସିକ ଟିକେ ପ୍ରଭାବ ଆଘାତ ଲାଗିଛି ଏସବୁ ତା ଲାଇଫରେ ଯେ।
ଆଉ ଗୋଟେ କଥା କହିବି ମୁଁ, ଆପଣ ଯୋଉ ଭିଡ଼ିଓ ଦେଖି ମୋ ଉପରେ ଆଙ୍ଗୁଠି ଉଠଉଛନ୍ତି, ଆପଣ ଗୋଟେ କଥା ଭାବନ୍ତୁ, ଆପଣଙ୍କ ଜାଗାରେ ଯଦି, ଛାଡ଼, ମୁଁ ସେଇଟା କହିବାକୁ ଚାହୁଁନି, କିଏ କ'ଣ ଭାବିବ।
ମାନେ ଆପଣଙ୍କ ମାନେ ସେମାନେ ଯଦି ଆପଣଙ୍କ ଜାଗାରେ ଯଦି ଥାନ୍ତେ ତ ଅଲଗା କିଛି ବି କରିପାରିଥାନ୍ତେ।
ହଁ।
ଆଚ୍ଛା, ବୁଝିଲି, ହଁ।
ଶୁଣନ୍ତୁ, ଏଇ ଯୋଉ କମେଣ୍ଟ କଲେ ଆପଣ, ଆପଣଙ୍କ କମେଣ୍ଟ ଶୁଣିକି ଆଉ ଯିଏ ହେଇଥିଲେ ଆପଣଙ୍କୁ ଡାଇରେକ୍ଟ ଆଉ ଗୋଟେ ବ୍ଲଗ୍ ବନେଇକି ଶୋଧିଥାନ୍ତା, ରାଇଟ୍?
ହୁଁ ହୁଁ ହୁଁ।
ଶୋଧିଥାନ୍ତା। ମୁଁ ଆପଣଙ୍କୁ ଶୋଧି କିଛି ନ କହିକି ମୁଁ ଆପଣଙ୍କୁ ସରି ମାଗୁଛି। ଠିକ୍ ଅଛି, ମୁଁ ଗୋଟେ ଝିଅ ପିଲା, ଆପଣଙ୍କ କହିବା ହିସାବରେ ବି ବହୁତ ଠିକ୍ ଅଛି, କାହିଁକି ନା ଗୋଟେ ଝିଅ ହେଇକି କ'ଣ ପାଇଁ ସ୍ଲାଙ୍ଗସ୍ ୟୁଜ୍ କରୁଛ, ଇଏ କରୁଛ। ଆପଣଙ୍କ କହିବା ହିସାବରେ ବି ବହୁତ ଠିକ୍ ଅଛି।
ହଁ ହଁ।
ଆପଣ ସେତିକି ମୋତେ ଭଲ ପାଉଛନ୍ତି ବୋଲି ସେତିକି ମୋତେ କହୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରିକି ମୁଁ କହିଲି ବୋଲି। ସୋ ମୁଁ ଭିତରୁ ସେମିତି ନୁହେଁ। ଆପଣ ମିଶନ୍ତୁ ମୋ ସହିତ, ଆପଣ ଜାଣିପାରିବେ ମୁଁ କ'ଣ। କିନ୍ତୁ ହଁ, କିନ୍ତୁ ଏମିତି କିଛି ଯୋଉଟା ମୁଁ ସେୟାର କଲି, ଏମିତି କିଛି ମୋ ଲାଇଫରେ ଘଟି ଯାଇଛି ଯୋଉଟା ମୁଁ ଆହୁରି ବହୁତ କିଛି ଘଟିଛି ମୋ ଲାଇଫରେ, ମୁଁ କହିବା ପାଇଁ ଚାହୁଁନି, ଭିଡ଼ିଓଟା ଆମର ଲମ୍ବା ହେଇଯିବ।
ନିହାତି ନିହାତି। ତମ ଲାଇଫରେ ଖାଲି ଏଇ ଜିନିଷ ପାଇଁ ତମେ ଏଇ ନାଇଁ, ହଉ, କିଛି ଅସୁବିଧା ନାହିଁ, ଲମ୍ବା କିଛି ପ୍ରୋବ୍ଲେମ ନାହିଁ। ମତେ ଖାଲି ଗୋଟେ କଥା କୁହ, ମାନେ କଣ ଏଇ ଜିନିଷ ପାଇଁ ତମେ ଲାଇଫରେ ଏଇ ଜିନିଷ ପାଇଁ ତମେ ଏଇଭଳିଆ ଅବତାର ଗ୍ରହଣ କରୁଛ?
ଲମ୍ବା ହେଇଯିବ। ହଁ, ଓବିୟସଲି ମୁଁ ଏଇ ଜିନିଷ
ମାନେ ଗୋଟେ ପୁଅ ପାଇଁ ତମେ ଲାଇଫଟା କେମିତି ମାନେ ଏତେ ଚେଞ୍ଜ କରିଦେଲ ତମେ?
ଆକ୍ଚୁଆଲି ମାନେ ମୋ ଲାଇଫର ନା ଗୋଟେ ପାର୍ଟ ଥିଲା ସେ।
ହଁ, ପାର୍ଟ ଥିଲା। ସିଏ ମୋତେ ଗୋଟେ ଏମିତି ଫେକ୍ ଲଭ୍ ଦଉଥିଲା, ମୁଁ ସେ ଫେକ୍ ଲଭ୍ରେ ପୁରା ଅନ୍ଧ ହେଇଯାଇଥିଲି। ସୋ ଗୋଟେ ମୁଁ ବେଳେବେଳେ ଭାବେ।
ତ ତମେ କଣ ମେସେଜ ଦବ ଝିଅମାନଙ୍କୁ, କଣ ମେସେଜ ଦବ?
ହଁ, ମୁଁ ଝିଅମାନଙ୍କୁ ମେସେଜ ଦଉଛି ଏଇଆ, ସବୁ ଝିଅମାନେ ନୁହଁ, ପୁଅମାନଙ୍କୁ ବି ମେସେଜ ଦେବି ଏଇଟା। ଖାଲି ପୁଅମାନେ ଖରାପ ନୁହେଁ, ଝିଅମାନେ ବି ଖରାପ, ଠିକ ଅଛି? ଗୋଟେ ହାତରେ କେବେ ତାଳି ବାଜେନି। ମୁଁ ଲାଷ୍ଟକୁ ମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ଗୋଟେ ମେସେଜ।
ଆଉ ଗୋଟେ କଥା ମୁଁ ଏଠି ତମର ମାନେ ହେଲା, କୋଉଟା ଏମିତି ହେଲା, ମାନେ ତମ ପାଖରେ କଣଟା ଏମିତି ସରିଗଲା ଯେ ତମେ କଣ ଥିଲା ଯୋଉଟା କି ଯୋଉଟା ଦେଖିଛି ତମ ଆସିଥିଲା, ଆଉ କଣଟା ଯୋଉଟା ସରିଗଲା ପରେ ସେ ତମଠୁ ଦୂରେଇ ଗଲା, କଣ ରିଜନ କଣ ସେଇଟା ମୁଁ ମାନେ ଭାଇମାନେ, ମୋର ଭାଇ ଭଉଣୀ ମାନେ ଜାଣିବା ପାଇଁ ଚାହୁଁଛନ୍ତି କଣ ମାନେ ତମ ଯୋଉ ଷ୍ଟାର୍ଟିଂ ଲଭ୍ ଥିଲା, କିଛି ତ ଗୋଟେ ଇଣ୍ଟରେଷ୍ଟ ନେଇ ଆସିଥିବ, ସେ ଇଣ୍ଟରେଷ୍ଟ ଯେତେବେଳେ ସରିଲା ପରେ ତମଠୁ ସେ ଦୂରେଇ ଥିବ, ତ ସେ ଜିନିଷଟା କଣ?
ଓବିୟସଲି ମାନେ ଖରାପ ଭାବିବେନି କି, ଓବିୟସଲି ଗୋଟେ ଝିଅ ପାଖକୁ ଗୋଟେ ପୁଅ ଆସେ, ସବୁ ପୁଅମାନେ ସେଇ ଇଣ୍ଟେନସନରେ ଆସନ୍ତିନି, ବଟ୍ କିଛି କିଛି ମୁସଲିମ ମାନେ ଆପଣ ଜାଣିପାରୁଥିବେ କୋଉ ଭଳିଆ, ଠିକ ଅଛି?
ନାଇଁ, ଏଠି କୋଉ ସମ୍ପ୍ରଦାୟକୁ ଆମେ କହିବାନି, କାରଣ ସବୁ ସମ୍ପ୍ରଦାୟ ପ୍ରାୟ ସମାନ ନାହାନ୍ତି।
ହଁ, ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ହେଲା, କହିବାକୁ ଗଲେ ଗୋଟେ ପୁଅ, ସବୁ ପୁଅ ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହେଁ, ବଟ୍ ମୁଁ କହିବି ଏତିକି, ସମସ୍ତେ ଗୋଟେ ଇଣ୍ଟେନସନରେ ଆସନ୍ତି ଫିଜିକାଲି, ରାଇଟ୍?
ହଁ। ଆଚ୍ଛା, ଆପଣ ସହିତ ଫିଜିକାଲି ଇଣ୍ଟରେଷ୍ଟ ପାଇଁ ସେ ଆସିଥିଲା।
ହଁ, ଗୋଟେ ଝିଅ ସହିତ ଆମେ ଯଦି ଫିଜିକାଲି ହେଇଯାଉଛେ ନା, ତାଙ୍କ ପ୍ରତି ମାନେ ଇଣ୍ଟରେଷ୍ଟଟା କମି ଯାଉଛି ପୁଅମାନଙ୍କର।
ଆଚ୍ଛା, ଯୋଉଟା କି ତମ ସହିତ ହେଲା।
ହଁ, ବାସ୍ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଗୋଟେ ମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଲୋକ ଦେଖି ମିଶନ୍ତୁ, ଲୋକ ଦେଖି କଥା ହୁଅନ୍ତି, ମାନେ ଫ୍ରେଣ୍ଡ ବନାନ୍ତୁ, ଫ୍ରେଣ୍ଡ ବି ବନାନ୍ତୁ, ଆପଣ ଚୁଜି କରିକି ଫ୍ରେଣ୍ଡ ବନାନ୍ତୁ, ଏମିତି କିଛି ଫ୍ରେଣ୍ଡ ବନାନ୍ତୁ ଯିଏ ଆପଣଙ୍କ ପ୍ରୋବ୍ଲେମ୍ ଟାଇମ୍ରେ ଠିଆ ହେଉଥିବ।
ହୁଁ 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 ହୁଁ। ଆଚ୍ଛା, ଆପଣ କହୁଛନ୍ତି କି ସେ ଆପଣଙ୍କ ସହିତ ମାନେ ଫିଜିକାଲ ହେଲା ପରେ ଦୂରେଇ ଗଲା, ଏଇଟା କହୁଛନ୍ତି ନା କଣ?
ଫିଜିକାଲି ଆଉ ଗୋଟେ କଥା ହେଲା, ଯୋଉ ମୋତେ ସେ ମେଣ୍ଟାଲି ହାରାସମେଣ୍ଟ କରିଦେଇଥିଲା, ସିରିୟସଲି କହିବାକୁ ଗଲେ।
ଆଚ୍ଛା, ମାନେ ଗୋଟେ ଦେଖ, ଗୋଟେ ଝିଅର ଗୋଟେ କଥା ଦେଖ, ଏଇ ଯୋଉ ୱାର୍ଡଟା ସେ ୟୁଜ୍ କଲେ, ପ୍ରାୟତଃ ଝିଅମାନେ ବହୁତ ନିଜର ଜିନିଷ ଲୁଚାନ୍ତି।
ହୁଁ ହୁଁ
ପିଲାଟା ଏତେ ଓପନ ମାଇଣ୍ଡେଡ, ସବୁ ଜିନିଷ ଓପନଲି କହୁଛି, କ୍ୟାମେରା ଆଗରେ ଓପନଲି କହୁଛି।
ମତେ ମେଣ୍ଟାଲି ହାରାସମେଣ୍ଟ କରିଥିଲା ସେ। ମୁଁ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲା, ମୁଁ ତା ଘର ପାଖକୁ ଯିବା ପାଇଁ।
ବାସ୍ ବାସ୍।
ଆଉ ଗୋଟେ କଥା ହେଲା, ସତ କଥା କହିବି, ମୁଁ ଫ୍ୟାମିଲି ମାନଙ୍କୁ ବହୁତ ରେସପେକ୍ଟ କରେ ସିରିୟସଲି।
ଆଚ୍ଛା।
ତା ଫ୍ୟାମିଲି ମୁଁ ତା ଘରକୁ ଯିବାକୁ ବି ପଛେଇ ନଥାନ୍ତି। ଆଉ ମୁଁ ଯଦି ଚାହିଁଥାନ୍ତି, ମୋ ପାଖରେ ତାର ବହୁତ କିଛି ଏଭିଡେନ୍ସ ଅଛି, ମୁଁ ଚାହିଁଥିଲେ ସେଇଟା ପବ୍ଲିସିଟି କରିପାରିଥାନ୍ତି।
ହୁଁ
ଆଉ ଗୋଟେ କଥା ହେଲା, ମୁଁ FIR ବି ଦେଇପାରିଥାନ୍ତି, ଠିକ ଅଛି?
ହୁଁ ହୁଁ
କାହିଁକି ନା ଦେଖନ୍ତୁ, ଗୋଟେ ପିଲା ଯଦି ଏତେ ଖଟିକି ଗୋଟେ ଜବ୍ ପାଇଛି, ସେଇଟା ହେଲା IT ସେକ୍ଟରରେ, ଠିକ ଅଛି?
ହୁଁ ହୁଁ ହୁଁ
ମୁଁ କେବେ ଚାହିଁଲିନି ଗୋଟେ ପିଲା ମୁହଁରୁ ଭାତ ହାଣ୍ଡି ଛଡ଼େଇବା ପାଇଁ, ଆଉ ତାକୁ କେବେ ବ୍ଲେମ୍ କରିବା ପାଇଁ ଚାହିଁଲି ନାହିଁ।
ହୁଁ ହୁଁ
ଗୋଟେ ତା ମା, ଖାଲି ତା ମା ମୋତେ ମୋ ସହିତ କଥା ହେଇଥିଲେ। ସୋ ତା ମାଆଙ୍କୁ ମୁଁ ବହୁତ ଭଲ ପାଏ, ରେସପେକ୍ଟ କରେ।
ହୁଁ
ତା ମାଆଙ୍କ ମୁହଁ ଚାହିଁ କେବେ ତାଙ୍କ ଘରକୁ ଗଲିନି କି ତାଙ୍କୁ ବ୍ଲେମ୍ କଲିନି କି ତା ନାଁରେ FIR ଦେଲିନି, ଠିକ ଅଛି?
ହୁଁ। ଆଚ୍ଛା।
ଆଉ ଗୋଟେ କଥା ହେଲା, ସିଏ ମୋତେ ଏମିତି, ମୁଁ ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛି, ଏମିତି ଟାଇମ୍ ଥିଲା ନା, ସିଏ ମୋତେ ନା ଏମିତି ସ୍ଲାଙ୍ଗସ୍ ୟୁଜ୍ କରିବ, ମୁଁ ଚୁପ୍ ରହିବି ସେଠି, ପୁରା ମୁଁ ଚୁପ୍ ରହିବି। ଆଉ ଛାଡ଼, ଯାହା ହେଲା ହେଲା। ମୁଁ ସମସ୍ତଙ୍କୁ ସରି ମାଗୁଛି, ମୁଁ ଯେଉଁ ଭିଡ଼ିଓ କରିଥିଲି, ଫାଷ୍ଟ ଭିଡ଼ିଓ ସ୍ଲାଙ୍ଗସ୍ ୟୁଜ୍ କରିଥିଲି।
ହୁଁ
ଆଉ ମୁଁ ଏତିକି ପୁଅ ଆଉ ଝିଅମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି, ଏମିତି କିଛି ଲାଇଫ୍ ପାର୍ଟନର୍ ବନାଅ। ଗୋଟେ କଥା ହେଲା, ମୁଁ ଗୋଟେ ଜିନିଷ କହିବି, ମ୍ୟାଥମେଟିକ୍ସ କରୁ କରୁ, ମ୍ୟାଥମେଟିକ୍ସ କରୁ କରୁ ଯଦି ଆମେ ଗୋଟେ ଇକ୍ୱାଲ୍ ଭୁଲ କରିଦେବା ନା, ମ୍ୟାଥମେଟିକ୍ସର ଧାରା, ହଁ, ମ୍ୟାଥମେଟିକ୍ସର ଧାରା କରୁ କରୁ ଅଙ୍କ, ମାନେ ମ୍ୟାଥମେଟିକ୍ସର କ'ଣ କହିବି ସେଇଟା, ମାନେ ଇକ୍ୱାଲ୍ ଗୋଟେ ଯଦି ଭୁଲ ହେଇଯାଏ ନା, ତାହେଲେ ମ୍ୟାଥମେଟିକ୍ସର ଯେତିକ ଧାରା ଆମେ କରିନଥିବେ, ସେଗୁଡ଼ା ଟୋଟାଲି ଭୁଲ ହେଇଯାଏ ଆମର, ଠିକ ଅଛି?
ହୁଁ ହୁଁ। ତ ଷ୍ଟାର୍ଟ କର, ଚାଲୁ ଚାଲୁ ଚାଲୁ। ହଁ। ହୁଁ ହୁଁ। ଆଚ୍ଛା।
ହିସାବ ପତ୍ର ସବୁ କିଛି ଭୁଲ ହେଇଯାଏ ସେମିତି।
ମୋର ତ ଏତେ ମ୍ୟାଥରେ ଏତେ ନଲେଜ ନାହିଁ, କାରଣ ମୁଁ ଏତେ
ହଁ, ବାସ୍ ଗୋଟେ କଥା କହିବି, ଲାଇଫରେ ଆମେ ଯଦି ଗୋଟେ ଖରାପ ପିଲା ଚୁଜ୍ କରିଦେବା ନା, ଆମ ଲାଇଫଟା ପୁରା ବର୍ବାଦ ହେଇଯିବ, ଠିକ ଅଛି?
ଆଚ୍ଛା, ହୁଁ।
ମୁଁ ସେଥିପାଇଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଲାଇଫରେ ଏମିତି ପାର୍ଟନର ବନାଅ ଯିଏକି ତମ ଦୁଃଖ ସୁଖ ସବୁଥିରେ ସାଥ ଦେଉଥିବ, ସୁଖରେ କମ୍ ଦୁଃଖରେ ସାଥ ଦେଉଥିବ ବେଶୀ, ଆଉ ତମକୁ ବୁଝିପାରୁଥିବ, ତମକୁ ସେତିକି ଫ୍ରିଡ଼ମ୍ ଦେଉଥିବ, ତମେ ତମ ଫ୍ୟାମିଲିକୁ ସେତିକି ରେସପେକ୍ଟ କରୁଥିବ, ଆଉ ସେ ତମକୁ ସେତିକି ରେସପେକ୍ଟ କରୁଥିବ।
ଆଚ୍ଛା। ଆଚ୍ଛା, ଆଉ ଗୋଟେ କଥା କୁହ ଭାଇ, ମ୍ୟାଡ଼ାମ, ସରି, ମୋ ଟିକେ ପାଖରେ ବେଶୀ ପୁଅ ପିଲା ବସୁଛନ୍ତି, ଭାଇ ବାହାରି ଯାଉଛି।
ହଁ, କୁହ।
ତମ ଲଭ୍ ଲାଇଫ୍ ଛଡ଼ା ଆଉ କିଛି ଲାଇଫରେ କେମିତି ଇମ୍ପାକ୍ଟ ପଡ଼ିଛି ତମ ଉପରେ?
ହଁ, ଅବଭିୟସଲି ମୋର ଫ୍ରେଣ୍ଡ ସର୍କଲ ବି ମୋତେ ବହୁତ ମାନେ ଧୋକା ଦେଇଛନ୍ତି ବହୁତ। ସେଥିପାଇଁ ମୁଁ କାହା ସହିତ ଫ୍ରେଣ୍ଡ ସର୍କଲ ହବା ପାଇଁ ବି ମୋର ଇଚ୍ଛା ନାହିଁ।
ଆଚ୍ଛା, ଏଇ ସବୁ ଜିନିଷ ପରେ ତମେ ଏଇ ସବୁ ଜିନିଷକୁ ପଳେଇ ଆସିଲ, ମାନେ ହଠାତ୍ ସଡନଲି?
ହଁ, ଆଉ ଗୋଟେ କଥା କହିବି, ମୁଁ ନା ବହୁତ ମିସିଂ, ସତ କଥା କହିବା, ଆପଣ ଜାଣିଥିବେ, ଯେତେ ବି ଆପଣ ଭଲ ଭାବେ ଜାଣିଥିବେ, ମୁଁ ବହୁତ ମିକ୍ସିଂ।
ଆଚ୍ଛା। ହୁଁ ଆଚ୍ଛା।
ଆଉ ମୁଁ ନା ସମସ୍ତଙ୍କ ଯାହା ସହିତ ମୁଁ ଥରେ କଥା ହୁଏ, ଯାହା ସହିତ ମୁଁ ଥରେ ମିଶିଯିବି, ବହୁତ ଏତେ କ୍ଲୋଜ୍ ହେଇଥାଏ, ତାକୁ ମୋ ଲାଇଫ୍ର ମାନେ ତାକୁ ମୁଁ ଟିକେ ଲାଇଫ୍ରେ ଅଧିକା ଜାଗା ଦେଇଦିଏ।
ଆଚ୍ଛା।
ଠିକ୍ ଅଛି, ସେଇମାନେ ହିଁ ମୋତେ ପଛରେ ମାରନ୍ତି, ହେଲା। ସେଥିପାଇଁ ମୁଁ ସେଇଦିନ ହଁ, ୟୁଜ୍ ହୁଏ, ମୁଁ ବହୁତ ଜାଗାରେ ୟୁଜ୍ ହେଇଛି।
ମାନେ ତମେ ବେଶୀ ଜାଗାରେ ୟୁଜ୍ ହେଇଯାଇଛ?
ସୋ ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କରିଦେଇଛି ଯେ ମୋ ଲାଇଫ୍ରେ ମୁଁ ଏକା ବଞ୍ଚିବି।
ଆଚ୍ଛା।
ମୋ ଲାଇଫ୍ରେ ମୁଁ ଏକା ବଞ୍ଚିବି, ମୋ ଲାଇଫ୍ରେ ମୁଁ ଯାହା ବି କରିବି ଏକା। ମୋ ଲାଇଫ୍ରେ ମୁଁ ମୋ ଲାଇଫ୍ରେ କିଏ ଆସୁ କି ନ ଆସୁ, ମୋ ଲାଇଫ୍ରେ ମୁଁ ଏକା ବଞ୍ଚିଛି, ଏକା ଏନ୍ଜୟ କରୁଛି, ବହୁତ ଭଲରେ ଅଛି।
ଆଗକୁ କ'ଣ ଏଇସବୁ ଜିନିଷ ଚାଲୁ ରହିବ ନା ବନ୍ଦ ହବ, କ'ଣ କହୁଛ?
ସେଇଟା ତ ମୁଁ କହିପାରିବିନି।
ମାନେ କିଛି ପ୍ଲାନିଂ ନାହିଁ ବର୍ତ୍ତମାନ ତମର?
ପ୍ଲାନିଂ ନାହିଁ ସେମିତି କିଛି ମୋର। ହଁ, ମୋ ଲାଇଫ୍ରେ ଯଦି ସେମିତି ଗୋଟେ ଲୟାଲ ପର୍ସନ୍ ଆସିଲା ମୋ
ମାନେ ଗୋଟେ ନାଇଁ, ଲୟାଲ ପର୍ସନ ଆସିଲା କଥା କହୁନି। ଦେଖ, ଗୋଟେ ପୁଅ ହିଁ କ'ଣ ଗୋଟେ ପୁଅରେ ହିଁ ତମେ ରହିଯିବ? ମାନେ ଆଗକୁ ତମ ଏତେ ସାରା ଫ୍ୟୁଚର ଅଛି। ତମ ବର୍ତ୍ତମାନ କେତେ ଏଜ୍ କେତେ? 25 ହବ ନା?
ମୁଁ 25, ହଁ।
25 ଏଜ୍ରେ ଏତେ ସଡନ୍ ସବୁ ଲାଇଫର ଡିସିସନ କେମିତି ସବୁ ନେଇଯାଉଛ?
25 ହେଇନି, ହବ।
ହଁ, ସେ 25 ହବ ତମକୁ।
ହଁ, ସେପ୍ଟେମ୍ବର 12କୁ ହବ।
ଏତେ ଲାଇଫର ଡିସିସନ ସବୁ କେମିତି ତମେ ନେଇଯାଉଛ ଲାଇଫରେ? ଦେଖ, ମୋର କହିବା କଥା ଯଦି
ଗୋଟେ କଥା କହିବି ନା ଭାଇ, ମୋ ଲାଇଫରେ ନା ମୁଁ ଛୋଟବେଳୁ ବହୁତ କିଛି ଷ୍ଟ୍ରଗଲ୍ କରିଛି। ଛୋଟବେଳୁ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିଛି। ବହୁତ କିଛି ଷ୍ଟ୍ରଗଲ୍ କରିଛି। ଆଉ କ'ଣ ଆଉ କହିବି, ଆଉ ଛାଡ଼। ଆପଣମାନେ ପବ୍ଲିକ ମାନେ ଦେଖୁଛନ୍ତି, ଆଉ ମୋ ପାଇଁକି ଯଦି ସେମିତି କିଛି ଲୟାଲ ପର୍ସନ୍ କିଏ ଥିବେ, ତାହେଲେ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ।
ଯଦି ମ୍ୟାଡ଼ାମଙ୍କ ପାଇଁ କିଏ ଅଛନ୍ତି ସେମିତି ଲୟାଲ ପର୍ସନ, ଇନଷ୍ଟାଗ୍ରାମ ଆଇଡି ମ୍ୟାଡ଼ାମ କହିଦିଅ, ମେସେଜ କରିବେ।
ସ୍ନେହାଶ୍ରୀ ତ୍ରିପାଠୀ ଅଛି ମୋର।
ହଁ।
ମୋ ପାଇଁ ଯଦି ସେମିତି କିଛି ଲୟାଲ ପର୍ସନ୍ ଥିବେ, ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ।
ହଁ, ନିହାତି। ମୁଁ ଯଦି ଏଇଟାକୁ ସର୍ଟ କରିକି ଇନଷ୍ଟାଗ୍ରାମରେ ପକେଇଦେବି ଆଉ ମ୍ୟାଡ଼ାମଙ୍କ ଆଇଡି ବି ମେନସନ୍ କରିଦେବି। ସେମିତି ଯଦି କିଏ ପୁଅ ଅଛନ୍ତି, ମ୍ୟାଡ଼ାମଙ୍କ ବିଷୟ ତ ଜାଣିଲେ, ସବୁ କଥା କହିଲେ। ଆଉ କ'ଣ ଆମର ଭିଉଅର ମାନଙ୍କୁ ଆପଣ ଆଉ କ'ଣ କହିବାକୁ ଚାହିଁବେ?
ଆଉ କିଛି କହିବା ପାଇଁ ଚାହୁଁନି, ମୁଁ ଖାଲି ଏତିକି କହିବି, ଯେଉଁମାନେ fake friend, fake boyfriend, girlfriend ସହିତ ସମ୍ମୁଖୀନ ହଉଛନ୍ତି।
ନାଇଁ, ଏବେକା ଡେଟ୍ରେ ସେ ଯୋଉ କହୁନ କି ଫେକ୍ ଆଉ ଅନଫେକ୍, ସବୁ ଗୁଡ଼ାକ ଏବେ ମତେ ଲାଗିଲାଣି ଫେକ୍। ଏବେ ସମସ୍ତେ ମତଲବରେ ଆସୁଛନ୍ତି, ମତଲବ ସରିଲେ ସମସ୍ତେ ଯାଉଛନ୍ତି। ଭାଇ, ଏଇଟା ହଉଛି ରିଏଲ, ମାନେ ରିଆଲିଟି ବର୍ତ୍ତମାନର। ତ ଆମେ ବର୍ତ୍ତମାନ କାହାକୁ ମାନେ ଗୋଟେ ସତ ଜିନିଷ ମିଳିବା ବହୁତ କଷ୍ଟ ବର୍ତ୍ତମାନ, ହେଲା ନା? ତ ସବୁ ଜିନିଷ ହଉଛି ସେଇଆ। ତ ଭାଇମାନେ, ତ ଏବେକା ସିଚୁଏସନ୍ ଟିକେ ମାନେ ବହୁତ ମାନେ ଜଟିଳ ହେଇଗଲାଣି, କାହିଁକିନା ଏବେ ସୋସିଆଲ ମିଡ଼ିଆ ରହିଲା। ଭାଇ, ଯଦି ମୁଁ ତମେ ମୋ ଗାର୍ଲଫ୍ରେଣ୍ଡ ଅଛ କି ମୁଁ ତମ ବୟଫ୍ରେଣ୍ଡ ଅଛି, ତମଠୁ କିଛି ଟାଇମ୍ ଦୂରେଇ ଗଲି କି କିଛି ଗୋଟେ କଲି, ତାଙ୍କର କ'ଣ ଟାଇମ୍ ପାସ୍ ଦରକାର। ତ ଅପସନ୍ ବହୁତ ସାରା ଏବେ ଅଛି। ଗୋଟେ ଝିଅ ପାଖରେ ବହୁତ ସାରା ଅପସନ୍ ଅଛି, ଗୋଟେ ପୁଅ ପାଖରେ ବହୁତ ସାରା ଅପସନ୍ ଅଛି। ତ ସମସ୍ତେ ସମସ୍ତଙ୍କୁ ମାନେ କଣ୍ଟାକ୍ଟ କରିବା ବହୁତ ଇଜି ରହିଯାଉଛି। ଆଜିକାଲି ତ ବହୁତ ଜିନିଷ ହଉଛି ଭାଇ, ଆଉ କ'ଣ କରିବା? ଆଉ କିଛି ଲୋକ କରୁଛନ୍ତି, ଲୁଚେଇ ରଖୁଛନ୍ତି। ଆଉ ତମେ ଯାହାକି କଲ୍ କରିଥିଲ, ଓପନଲି କହିଲ। ତ ଭାଇମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମର ଗୋଟେ ବହୁତ ଗାଳି ସ୍ଲାଙ୍ଗସ୍ ୟୁଜ୍ ହେଇଥିଲା, ଯୋଉଟାକି ମୋର ଦେଖିବ ଭିଡ଼ିଓ ଗୋଟେ ପଡ଼ିଛି, ମ୍ୟାଡ଼ାମଙ୍କ ସହିତ ଭିଡ଼ିଓ ପଡ଼ିଥିଲା। ତ ସେ ମୋତେ କହିଥିଲେ କି ଏଇ ଜିନିଷ। ଆଉ ଭାଇ ମାନେ, ସେ ଭିଡ଼ିଓଟା ସ୍କ୍ରିପ୍ଟେଡ୍ ନଥିଲା, ସିଏ ଜାଣିଥିଲେ କିନ୍ତୁ ମୁଁ ଜାଣିନଥିଲି ହେଲା।
ବାସ୍, ହଁ।
ତ ସିଏ ଜାଣିଥିଲେ କି ପ୍ରାଙ୍କ ତାଙ୍କ ସହିତ ହେଉଛି, କିନ୍ତୁ ମୁଁ ଜାଣିନଥିଲି। ମୁଁ ଯେତେ ଲାଷ୍ଟରେ ମୋତେ ସେ କହିଲେ କି ମୁଁ ଜ୍ୟୋତି ଭାଇ ଜାଣିଥିଲି ତମେ ପ୍ରାଙ୍କ କରୁଛ ବୋଲି, ମୋତେ ଅଲରେଡ଼ି ଭାଇ ଜଣେ ଭାଇ ମୋତେ କହିଥିଲେ ମୋ ଚ୍ୟାନେଲ୍ ଅଛି ଆଉ ମୋତେ ପ୍ରାଙ୍କ କରିବା ପାଇଁ ସେ ଡାକୁଛି। ମୁଁ କିନ୍ତୁ ପ୍ଲାନ୍ ଥିଲା ଡରେ ଡରି କରିବି, କିନ୍ତୁ ଇଏ ପୁରା ଭୟାନକ ରୋଲ୍ କଲେ। ଆଉ ମୋତେ ଆଉ ମୋ ସାଙ୍ଗ ଗୋଟେ ଶ୍ରୀକାନ୍ତ ଅଛି, ଶ୍ରୀକାନ୍ତ କହିଲେ, ଇଏ ପୁଅ ନା ଝିଅ, ତୁ କାହାକୁ ଫୋନ୍ ବସେଇଛୁ? ତୁ ଶଳା ଶ୍ରୀକାନ୍ତ, ତୁ ଏତିକି କନଫ୍ୟୁଜ ହେଇଯାଉଛୁ, ପୁଅ କି ଝିଅ ବି ଜାଣିପାରୁନୁ। ମାନେ ଏତେ ସିଏ ବି ଡରି ଯାଇଥିଲା।
ହଉ ଛାଡ଼, ଯାହା ହେଲା ହେଲା, ମୁଁ ସମସ୍ତଙ୍କୁ ସରି ମାଗି ଦଉଛି, ମତେ ସମସ୍ତେ କ୍ଷମା କରିଦେବେ। ହଉ, ମୁଁ କହିବାକୁ ଚାହୁଁଛି, ଆଗକୁ ଆମର ଗୋଟେ ଭିଡ଼ିଓ ଆସୁଛି, ମ୍ୟୁଜିକ୍ ଭିଡ଼ିଓ, ମାନେ ସରି, କମେଡି ଭିଡ଼ିଓ ଆସୁଛି।
ନାଇଁ, sorry, music ନୁହଁ, କମେଡି ଭିଡ଼ିଓ ଆସୁଛି।
ହଁ, କମେଡି ଭିଡ଼ିଓ ମୋର ଗୋଟେ ଆସୁଛି, ଭାଇ ବି ଅଛନ୍ତି ତା ଦେହରେ।
ହଁ।
ଆଉ ସୋ କେବେ ରିଲିଜ ହଉଛି ସେଇଟା ଭାଇ?
ଏଇଟା ଏବେ ହେଇ ଆର ଭିତରେ ହେଇଯିବ। ମୁଁ ରିଲିଜ ପୂର୍ବରୁ ଲାଇଭ୍ରେ ଅପଡେଟ୍ ଦେଇଦେବି। ବାକି ସେ ଭିଡ଼ିଓଟା ଗୋଟେ କଣ୍ଟେଣ୍ଟ ଭିଡ଼ିଓ, ଆଉ ଆମର କଣ୍ଟେଣ୍ଟ ବି ଆଗକୁ ଆସିବ, ଏଇ ଆମରି ଚ୍ୟାନେଲ ହିଁ ଆସିବ। ହେଲା।
ଆମର ଗୋଟେ କମେଡି ଭିଡ଼ିଓ ଆସୁଛି, ସୋ ରିଲିଜ ହେଇଯାଉଛି ଆରି ଭିତରେ।
ଆଉ
ପ୍ଲିଜ ସମସ୍ତେ ଟିକେ ଆମକୁ ଭଲ ପାଇବା ଦେବେ।
ନିଶ୍ଚିନ୍ତ ଦେବେ, ନିଶ୍ଚିନ୍ତ ଦେବେ।
ଆଉ
ଆମ ଭିଉଅର ମାନେ ସବୁବେଳେ ଆମକୁ ସପୋର୍ଟ କରୁଛନ୍ତି। ଚ୍ୟାନେଲଟା ବହୁତ ଜଲ୍ଦି, ନୂଆ ଚ୍ୟାନେଲଟା ଥିଲା, 5-6 ମାସ ଭିତରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କ'ଣ କହିବା? ଆଉ ଆମ ଚ୍ୟାନେଲ ଆଜି ଫାର୍ଷ୍ଟ ଟାଇମ୍ ପଡ଼କାଷ୍ଟ ବି ହେଇଗଲା, ପଡ଼କାଷ୍ଟ ହେଇଗଲା ମ୍ୟାଡ଼ାମଙ୍କ ସହିତ, ଫାର୍ଷ୍ଟ ଟାଇମ୍ ପଡ଼କାଷ୍ଟ ହେଇଗଲା, ପୂଜା ମ୍ୟାଡ଼ାମ। ଚલો ଭାଇମାନେ, ରହିଲୁ, ଜୟ ଜଗନ୍ନାଥ। ଆମ ପଡ଼କାଷ୍ଟ ମ୍ୟାଡ଼ାମଙ୍କର ଯୋଉ ଥିଲା ଭିଡ଼ିଓ ତାରି ଉପରେ ଥିଲା। ରହିଲୁ ଭାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଗୋଟେ ପ୍ରାଙ୍କରେ।
ଜୟ ଜଗନ୍ନାଥ।
ଚલો ଭାଇ, ଜୟ ଜଗନ୍ନାଥ।